ରାଜଧାନୀରୁ 9 ଫୁଟର ଅଜଗର ଉଦ୍ଧାର। ଏକାମ୍ର କାନନର ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟରର ଏକ ଘରୁ ଏହି ଅଜଗର ସାପକୁ ଦେଖିବାକୁ ମିଳିଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସେଠାରେ ପହଞ୍ଚି ଏହି 9 ଫୁଟର ଅଜଗରକୁ ଉଦ୍ଧାର କରିଛନ୍ତି। ତେବେ ଏହି ଅଜଗରଟି ବିଷାକ୍ତ ନୁହେଁ ବୋଲି ସ୍ନେକ୍ ହେଲ୍ପଲାଇନ ପକ୍ଷରୁ କୁହାଯାଇଛି। ଏହି ଅଜଗରକୁ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ପରିସରର କିଛି ଦୂରରେ ଥିବା ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଚଢ଼ିଯାଇଛି ଆଜବେଷ୍ଟ ଉପରେ, ମାନେ ଯେଉଁ ସପୋର୍ଟ ପାଇଁ ଥାଏ ଟେଣ୍ଟ ଗୁଡ଼ା ଥାଏ, ସେ ଲୁହା ଆଙ୍ଗେଲ ଭିତରେ ପଶିକି ଅଛି। ଯାଉ ସେ ଲୋକମାନେ ମୋତେ ଟେକିଦେଲେ, ମୁଁ ଉପରେ ଚଢ଼ିକି ଧରିବାକୁ କିଛି ପରିଶ୍ରମ କରିବାକୁ ପଡ଼ିଲାନି, କାହିଁକିନା ସେ ଯେଉଁ ତାର ମୁଣ୍ଡ ଗୋଟେ ପଟେ ଥିଲା, ଲାଙ୍ଗୁଡ଼ ଗୋଟେ ପଟେ ଥିଲା। ଏକାମ୍ର କାନନ ପଟେ ମଧ୍ୟ ଅଜଗର ଧରାହେଇଛି, ଏଠି ମଧ୍ୟ ଅନେକ ଥର ଧରାହେଇଛି, ଏମିତି ଗୋଟେ ନୂଆ କଥା ନୁହଁ। ତେଣୁକରି ଭଲ କଥା ହେଲା, ଲୋକମାନେ ଗୋଟେ ଭଲ ମେସେଜ ଯିବ ଯେ ଯେଉଁଠି ସାପଟି ଧରା ହେଲା ସେ ଜାଗାରେ ହିଁ ଛଡ଼ା ହେଇଗଲା।
ପାଇଥନ୍ ବହୁତ ଆଡ଼େ ଅଛନ୍ତି, ଅନ୍ୟ ସାପ ମଧ୍ୟ ଅଛନ୍ତି। ପାଇଥନ୍ଟା ପଏଜନସ୍ ନୁହଁ, ସମସ୍ତେ ଜାଣିଛନ୍ତି। ଆମ ଲୋକମାନେ ମଧ୍ୟ ଆୱେୟାର ଅଛନ୍ତି। 25 ବର୍ଷ ହେଲା ସେମାନେ ଦେଖୁଛନ୍ତି ସବୁବେଳେ, ଗୋଟେ ଦୁଇଟା ମଝିରେ ମଝିରେ ଆସୁଛନ୍ତି, ସେମାନେ ଦେଖାଯାଉଛନ୍ତି ଏଠି, ଇଭିନ୍ ପାର୍କରେ ମଧ୍ୟ ଦେଖା ହେଇଥିଲା। ତେଣୁ ଏଇଟା ପଏଜନସ୍ ନୁହଁ, ଲୋକମାନେ ଆୱେୟାର ଅଛନ୍ତି। ତାକୁ ଇମିଡ଼ିଏଟଲି ଆମେ ସ୍ନେକ୍ ହେଲ୍ପଲାଇନ୍ କି ଅନ୍ୟମାନଙ୍କୁ ଖବର ଦେଉଛୁ, ସେମାନେ ତାକୁ ଧରି ନେଇକି ପୁଣି ଚନ୍ଦକା ଜଙ୍ଗଲରେ ଛାଡ଼ି ଦେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଫୋନ୍ ଲାଇନରେ ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ରାଜଧାନୀରୁ 9 ଫୁଟର ଅଜଗର ଉଦ୍ଧାର କରାଯାଇଛି ଏବଂ ଏକାମ୍ର କାନନର ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ତାକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପକ୍ଷରୁ ତାକୁ ଧରିକି ସେଇ ପାଖ ଜଙ୍ଗଲରେ ହିଁ ଛାଡ଼ି ଦେଇଛନ୍ତି। ଏବେ କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଏଇଟା ପ୍ରଥମ ଘଟଣା ନୁହେଁ। ବାରମ୍ବାର ଯୋଉ କୁହାଯାଉଛି ଅନେକ ବର୍ଷରୁ ଏଠି ଏମିତି ସାପ ବାହାରନ୍ତି, କାରଣ ଏଇଟା ଗୋଟେ ରିଜର୍ଭ ଏରିଆ ଥିଲା। ରିଜର୍ଭ ଏରିଆ ଅର୍ଥାତ୍ ବନ୍ୟ ଜନ୍ତୁ ସଂରକ୍ଷିତ ଏରିଆ ରାଜ୍ୟ ସରକାର ଚିହ୍ନଟ କରିଥିଲେ। ପାଖରେ ଭରତପୁର ଅଛି, ଚନ୍ଦକା ଜଙ୍ଗଲ ଅଛି, ତା ପ୍ରେମିସେସ୍ ପରେ ହିଁ ଏଇଟା ରହୁଛି। ତେଣୁ ଗୋଟେ ଜଙ୍ଗଲକୁ କାଟିକି, ଗୋଟେ ରିଜର୍ଭ ଏରିଆକୁ କାଟିକି ଏକାମ୍ର କାନନ ଗୋଟେ ରିସର୍ଚ୍ଚ ଅଫିସ କରାଯାଇଛି, ବନ୍ୟଜନ୍ତୁ ରିସର୍ଚ୍ଚ ଅଫିସ ଯୋଉ ଗଛପତ୍ରକୁ ନେଇ। ତେଣୁ ଏଠି ସାପ ବାହାରିବା ସ୍ୱାଭାବିକ, ବାରମ୍ବାର ବାହାରେ। କିନ୍ତୁ ବଡ ପ୍ରଶ୍ନ ଉଠୁଛି ଅଜଗର। ଅଜଗର ହୁଏତ ବିଷାକ୍ତ ନୁହେଁ, କାରଣ 9 ଫୁଟ ହେଲେ ବି ଗୋଟେ ଭୟ ରହିବ ତାକୁ ଦେଖିଲେ, ବିଷାକ୍ତ ନ ହେଇଥିଲେ ବି ଭୟ ଲାଗିବ କୌଣସି ଏକ ମଣିଷକୁ। କିନ୍ତୁ ଏଠି ବଡ ପ୍ରଶ୍ନ ଉଠୁଛି ଯେ ଯେଉଁ ଏକାମ୍ର କାନନ, ଯେଉଁଠିକି ପିଲାମାନେ ଖେଳିବାକୁ ଯାଆନ୍ତି, ଲୋକେ ବସି ଗପସପ କରନ୍ତି କି ଅନ୍ୟପଟେ ଜଗିଂ କରିବାକୁ ସକାଳେ ଲୋକେ ଯାଆନ୍ତି, ସେ ସମୟରେ ହଠାତ୍ ଯଦି ସାପ ବାହାରିବ, ହୁଏତ ବିଷାକ୍ତ ନୁହେଁ, କିନ୍ତୁ ତାଙ୍କ ମନରେ ଭୟ ରହିବା ସ୍ୱାଭାବିକ। ଆଉ ଏଠୁ ଗୋଟେ ପ୍ରଶ୍ନ ଉଠୁଛି, ଏପରି ଅନେକ ସାପ ସେଠି ରହିବାର ମଧ୍ୟ ନଜିର ରହିଛି, ତାକୁ ଉଦ୍ଧାର କରାଯାଇଛି। ତେଣୁ ଏଇଟା ଏବେ ଗୋଟେ ସୁରକ୍ଷିତ ସ୍ଥାନ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଯୋଉ ସାଇଜଟି ଦେଖୁଛନ୍ତି ଅଜଗରର, ସେ ଅଜଗର ଇଣ୍ଡିଆନ ପାଇଥନ ଦିନକୁ ଦିନ ଏକ୍ସଟିଙ୍କ୍ଟ ହେବାରେ ଲାଗିଛି, ବିଲୁପ୍ତ ହେବାରେ ଲାଗିଛି, କାରଣ ସହର ବଢିବାରେ ଲାଗିଛି ଓ ତା ବାସସ୍ଥଳୀ କମିବାରେ ଲାଗିଛି। ତେଣୁ ତାକୁ ପୁନର୍ବାର ସେଇ ପ୍ରେମିସେସରେ ଥିବା, ସେ ପରିସରରେ ଥିବା ଜଙ୍ଗଲରେ ଛଡାଯାଇଛି। କିନ୍ତୁ ସେଇ ଜଙ୍ଗଲରେ ତାର ଖାଇବା ଜିନିଷ ଯେପରି ଠେକୁଆ, ଅନେକ ସବୁ ଅଛନ୍ତି ଛୋଟ ମୋଟ ଜୀବଜନ୍ତୁ ଯାହାକୁ ସେ ଖାଏ। କିନ୍ତୁ ଏସବୁ ସ୍ଥିତିରେ ଆମେ କହିବା, ଆପଣ ଗୋଟେ ଥର ଅନୁମାନ କରନ୍ତୁ, ହଠାତ୍ ଆପଣ ଗଛ ମୂଳରେ ବସି ଗପୁଥିବେ କି କାହା ସହିତ କଥା ହଉଥିବେ, ତେବେ ଯାଇ ଗୋଟେ କୌଣସି ଏକ ବିଷାକ୍ତ ସାପ ଯଦି ଫଣା ଟେକା, ନିଶ୍ଚିତ ଭୟ ରହିବ। ହାର୍ଟ ପେସେଣ୍ଟ ମାନେ ବି ଭୟ କରି ସେଠି କଣ ହୋଇପାରେ ତାଙ୍କର। ଏପରି ସ୍ଥିତିରେ ଗୋଟେ ପାର୍କ, ଯେଉଁଠିକି ସହର ମଝିରେ ଗୋଟେ ପାର୍କ, ଯାହା ସ୍ମାର୍ଟ ସିଟି ମାନ୍ୟତା ମିଳିଲାଣି ଭୁବନେଶ୍ୱରକୁ, ଏଇ ପାର୍କର ସୁରକ୍ଷା ଏବେ ବଡ ପ୍ରଶ୍ନ ଉଠୁଛି। କାରଣ ନିୟମିତ ଭାବେ ଲୋକେ ଯାଉଛନ୍ତି, ଟିକେଟ କାଟିକି ଯାଉଛନ୍ତି। ତେଣୁ ଟିକେଟ ପାଇଁ ଯୋଉ ପଇସା ଦିଆଯାଉଛି, ଏ ପାର୍କର ସୌନ୍ଦର୍ଯ୍ୟକରଣ, ତାର ସୁରକ୍ଷା ପାଇଁ ବି ବ୍ୟବସ୍ଥା କରିବା କଥା। ଗୋଟାଏ ପଟେ ଯେଉଁଠି ରିସର୍ଚ୍ଚ ଚାଲୁଛି, ସେଠି ପିଲାମାନେ ଆସୁଛନ୍ତି ରିସର୍ଚ୍ଚ କରିବାକୁ, ବଣ ଭିତରକୁ ଯାଉଛନ୍ତି, ସେଠି ପତ୍ର ଆଣୁଛନ୍ତି। ସେ ସମୟରେ ଯଦି ଏପରି ସାପ ବାହାରିବ, ସମସ୍ତଙ୍କ ଉପରେ ନିହାତି ଭାବେ ଗୋଟେ ଭୟ ରହିଛି।
ପ୍ରିୟପ୍ରୀତମ, ରାଜଧାନୀରୁ ଉଦ୍ଧାର ହୋଇଛି 9 ଫୁଟର ଅଜଗର ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଏବଂ ଏକାମ୍ର କାନନର ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟରରୁ ଏହି ଅଜଗରକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ରାଜ୍ୟ ପାଇଁ।